ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ସହର ମଝିରେ କଳାକନା ବୁଲାଇଲେ ଦୃର୍ବୁତ୍ତ, ଡାକଘରୁ ଚୋରି। କେନ୍ଦ୍ର ସରକାରଙ୍କର ଡାକଘର ହେଉଛି ଏକାଧାରରେ ବ୍ୟାଙ୍କ, ମୂଲ୍ୟବାନ ନଥିପତ୍ରର ପରିବହନ ବ୍ୟବସ୍ଥା ଏବଂ ଜନସାଧାରଣଙ୍କର ଏକ ବିଶ୍ୱାସଯୋଗ୍ୟ ସଂସ୍ଥା। ଏହାର ସୁପରିଚାଳନା, ଶିଶିଟିଭି ଫୁଟେଜ ଏବଂ ପୋଲିସ ଦ୍ୱାରା ସିକ୍ୟୁରିଟି ବ୍ୟବସ୍ଥା ରହିବାର ଆବଶ୍ୟକତା ଅଛି। ବୌଦ୍ଧ ଜିଲ୍ଲାରେ ଡାକଘରୁ ହୋଇଥିବା ଚୋରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଏକ ବିଫଳତାର ପ୍ରମାଣ ଦେଉଅଛି। ଆମ ଚ୍ୟାନେଲର ନ୍ୟୁଜ୍ଟି ହେଉଛି We State You Investigate. ବୌଦ୍ଧ ସହରରେ ପ୍ରତିଦିନ ଚୋରି ହେଉଥିବା ଦେଖିବାକୁ ମିଳୁଛି। ତେବେ ସୋମବାର ଦିନ ସହର ମଧ୍ୟରେ ପୁଣି ଏକ ବଡ଼ ଧରଣର ଚୋରି ହୋଇଛି, ଯାହାକି ବୌଦ୍ଧରେ ଥିବା ଡାକ ବିଭାଗର ମୁଖ୍ୟ କାର୍ଯ୍ୟାଳୟରେ ତାଲା ଭାଙ୍ଗି ଚୋରି କରିଛନ୍ତି ଦୃର୍ବୁତ୍ତ। ପୋଷ୍ଟ ଅଫିସ ଭିତରେ ଟ୍ରେଜେରୀକୁ ଗ୍ୟାସ୍ କଟର ମାଧ୍ୟମରେ କଟାଯାଇ ଲକ୍ଷ ଲକ୍ଷ ଟଙ୍କା ଚୋରି ହୋଇଥିବା ନେଇ ପ୍ରାଥମିକ ସୂଚନା ମିଳିଥିବା ବେଳେ ପୋଷ୍ଟମାଷ୍ଟର ଥାନାରେ ଏତଲା ଦେବା ପରେ ଘଟଣାସ୍ଥଳରେ ପହଞ୍ଚି ଏସ୍ଡିପିଓ ଓ ଆଦର୍ଶ ଥାନା ଅଧିକାରୀଙ୍କ ତଦନ୍ତ ଜାରି ରଖିଥିବା ବେଳେ ପୋଷ୍ଟ ଅଫିସରେ ଶିଶିଟିଭି କ୍ୟାମେରା ନଥିବାରୁ ତଦନ୍ତରେ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ସେପଟେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଆଣି ତଦନ୍ତ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଏଥିସହିତ ପୋଷ୍ଟ ଅଫିସ ନିକଟରେ ଥିବା ସମସ୍ତ ଶିଶିଟିଭି ଫୁଟେଜକୁ ଯାଞ୍ଚ କରୁଛି ପୋଲିସ। ତେବେ ବାରମ୍ବାର ସହର ମଧ୍ୟରେ ଚୋରି ହେଉଥିବା ବେଳେ କିଭଳି ଭାବେ ପୋଲିସକୁ ଚକମା ଦେଇ ଚୋରମାନେ ଚୋରି କରୁଛନ୍ତି ଏବଂ ପୋଲିସ ଚୋରି କିଭଳି ଭାବରେ ରୋକିବାରେ ଅସଫଳ ହେଉଛି, ସେ ନେଇ ଆଦର୍ଶ ଥାନା ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ସାହଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।